ପୂଜା ପରେ ବିଜେପିର ନବକଳେବର। ମନ୍ତ୍ରିମଣ୍ଡଳ ଓ ସଂଗଠନରେ ହେବ ପରିବର୍ତ୍ତନ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମନ୍ତ୍ରୀ। ସରକାରଙ୍କୁ ଏହାରି ଭିତରେ 100 ଦିନ ବିତି ଯାଇଛି। ଏବେ ବି ଏକାଧିକ ପଦ ନେଇ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ। ସେମାନଙ୍କ କାର୍ଯ୍ୟଭାର କମ୍ ପାଇଁ ପ୍ରୟାସ କରିବେ ମୋହନ ସରକାର। ଆହୁରି 6ଟି ମନ୍ତ୍ରୀପଦ ଲାଗି ପଦକୁ ପୂରଣ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ମୋହନ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସାମିଲ କରିବେ, ଏନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଆଞ୍ଚଳିକତା, ମହିଳା, ବରିଷ୍ଠ ଏବଂ ନୂଆ ମୁହଁଙ୍କୁ ମିଳିପାରେ ମନ୍ତ୍ରୀପଦ।
ଯେଉଁ ଅଞ୍ଚଳ ଗୁଡ଼ିକ ଟିକେ ଉପେକ୍ଷିତ ହେଇଛି, ସେ ଅଞ୍ଚଳକୁ ନେବେ ଏବଂ ଯେଉଁ ସମାଜ ଗୁଡ଼ିକ ଏଥିରେ ଠିକ୍ ଭାବରେ ସ୍ୱୀକୃତ ହେଇନି, ଦଳିତ ଆଦିବାସୀମାନେ ହେଇପାରିଥାନ୍ତି, ଆଉ ଗୋଟାଏ ଗୋଷ୍ଠୀ ମଧ୍ୟ ବି ଚଷା ଖଣ୍ଡାୟତମାନଙ୍କର ପ୍ରତିନିଧିତ୍ୱ ହୁଏତ ରହିଛି, କିନ୍ତୁ ଅନ୍ୟ କିଛି ସମ୍ପ୍ରଦାୟକୁ ଏଥିରେ ଆଣିବାକୁ ପଡ଼ିବ। ସେଥିପାଇଁ ହୁଏତ ଏହି ସମ୍ପ୍ରସାରଣ ସମୟରେ ମୋହନ ଚରଣ ମାଝୀ ବ୍ୟବସ୍ଥା କରିବେ।
ବିଭିନ୍ନ ଅଞ୍ଚଳ ଯେଉଁମାନେ ଯାହାକୁ ପ୍ରତିନିଧିତ୍ୱ ଦିଆଯାଇ ପାରିନାହିଁ, ସେ ଅଞ୍ଚଳରୁ ନିଆଯିବ ଏବଂ ତା ଭିତରେ କାଷ୍ଟ କନସିଡରେସନ୍ ରହିଛି, ବିଭିନ୍ନ ଜାତି ସମ୍ପ୍ରଦାୟକୁ ମଧ୍ୟ ସାମିଲ କରିବାର ପ୍ରଶ୍ନ ଅଛି ଏବଂ ସେ ନେଇକରି ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ସେଠି ନିଶ୍ଚିତ ଭାବରେ ବରିଷ୍ଠ ନେତାଙ୍କ ସହିତ ପରାମର୍ଶ କରିବେ ଯେ କାହାକୁ, କେଉଁ ମୁହଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ।
ସାଂଗଠନିକ କ୍ଷେତ୍ରରେ ହେବ ଆମୂଳଚୂଳ ପରିବର୍ତ୍ତନ। ମଣ୍ଡଳଠାରୁ ରାଜ୍ୟ ସଭାପତି ପାଇଁ ହେବ ନିର୍ବାଚନ। ରାଜ୍ୟରେ ବିଜେପିର ସଦସ୍ୟତା ଅଭିଯାନ କ୍ଷିପ୍ର ଗତିରେ ଚାଲିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱର ଆସି ଏହି ଅଭିଯାନକୁ ଦିଗ୍ଦର୍ଶନ ଦେବା ପରେ ସଦସ୍ୟତା ସଂଗ୍ରହରେ ଲାଗିପଡ଼ିଛନ୍ତି ନେତା, ମନ୍ତ୍ରୀ ଏବଂ ଛାମୁଆ ସଂଗଠନ। ଦୁଇଟି ପର୍ଯ୍ୟାୟରେ ହେଉଥିବା ସଦସ୍ୟତା ଅଭିଯାନ ଅକ୍ଟୋବର 31 ତାରିଖରେ ଶେଷ ହେବ। ଏହାପରେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଚୟନ କରାଯିବ। ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି ଦାୟିତ୍ୱ ମିଳିବ ନା ଆଉ କିଏ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବ, ତା ଉପରେ ରହିବ ସମସ୍ତଙ୍କ ନଜର।
ଆଗାମୀ ଦିନରେ ସକ୍ରିୟ ସଦସ୍ୟ ତାର ମଧ୍ୟ ସମୟ ସାରଣୀ ନିର୍ଦ୍ଧାରଣ ହେଇଛି। ତାପରେ ଆମର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ଅଛି, ଯେଉଁ ମଣ୍ଡଳ ଅଛି, ତାର ଜିଲ୍ଲା ଅଛି, ରାଜ୍ୟ ଅଛି ଆଉ କେନ୍ଦ୍ର ଅଛି, ଏଥିରେ ଏ ପ୍ରକ୍ରିୟା ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଜେପି ସରକାରକୁ 100 ଦିନ ବିତି ଯାଇଥିଲେ ସୁଦ୍ଧା ନିଗମ, ବୋର୍ଡ ଉପଦେଷ୍ଟା ଭଳି ପଦଗୁଡ଼ିକ ଏପର୍ଯ୍ୟନ୍ତ ଖାଲି ପଡ଼ି ରହିଛି। ନିର୍ବାଚନ ନ ଲଢ଼ି ଦଳକୁ ସରକାରରେ ଆଣିଥିବା ନେତାମାନେ ଏହି ପଦ ଲାଗି ଚାହିଁ ରହିଛନ୍ତି। ଆଉ ଦୁର୍ଗାପୂଜା ପରେ ପରେ ଏହି ପଦବୀ ପୂରଣ କରାଯିବ ବୋଲି କହୁଛନ୍ତି ବିଜେପି ରାଜ୍ୟ ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.